ଆପଣଙ୍କର ଅଛି କି କମର୍ସିଆଲ ଗାଡ଼ି? ଗାଡ଼ିରେ ଲଗାଇ ନାହାନ୍ତି କି ଭିଏଲଟିଡି? ତାହେଲେ ହୋଇଯାଆନ୍ତୁ ସାବଧାନ। ଆଗକୁ ହୋଇନପାରେ ଓନରସିପ୍ ଟ୍ରାନ୍ସଫର, ମିଳି ନପାରେ ଫିଟନେସ୍ ସାର୍ଟିଫିକେଟ୍। ଆପଣଙ୍କର ଅଛି କି କମର୍ସିଆଲ ଗାଡ଼ି? ଯଦି ହଁ, ତେବେ ଏହି ଖବରଟି ଆପଣଙ୍କ ପାଇଁ ହୋଇପାରେ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା ଡିସେମ୍ବର 31 ସୁଦ୍ଧା ପଞ୍ଜୀକୃତ ହୋଇଥିବା ଯାନଗୁଡ଼ିକୁ 2024 ଜୁନ୍ 30 ସୁଦ୍ଧା ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ଲଗାଇବାକୁ ବାଧ୍ୟ କରାଯାଇଛି। ନହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯଦି ଜୁନ୍ 30 ସୁଦ୍ଧା ପୁରୁଣା ଗାଡ଼ିରେ ଏଆଇଏସ୍ 140 ଷ୍ଟାଣ୍ଡାର୍ଡର ଭିଏଲଡିସି ଲାଗି ନଥିବ, ତେବେ ସେହି ଗାଡ଼ିଗୁଡ଼ିକର ଫିଟନେସ୍ ସାର୍ଟିଫିକେଟ୍, ଗାଡ଼ିର ମାଲିକାନା ପରିବର୍ତ୍ତନ ପରମିଟ୍ ଜୁଲାଇ 1ରୁ ଆଉ ହୋଇପାରିବ ନାହିଁ। ଏସ୍ଟିଏ ପକ୍ଷରୁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ ବୋଲି ସବୁ ଆରଟିଓ ଏବଂ ଏଆରଟିଓ ମାନଙ୍କୁ ଜଣାଇ ଦିଆଯାଇଛି। ଯୁଗ୍ମ କମିଶନର ଦୀପ୍ତି ପାତ୍ର ଏନେଇ ସୂଚନା ଦେଇଛନ୍ତି। ଭିଏଲଟିଡି ବ୍ୟବହାର କରିନଥିବା ଗାଡ଼ିଗୁଡ଼ିକୁ ରାସ୍ତାରେ ଧରାଗଲେ ଚାଲାଣ କାଟିବାକୁ ନିର୍ଦ୍ଦେଶ ହୋଇଛି। ଦିଲ୍ଲୀ ନିର୍ଭୟା ଘଟଣା ପରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ସମସ୍ତ ବ୍ୟବସାୟିକ ଯାନକୁ ଟ୍ରାକିଂ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପାଳନ କରିବାକୁ ଯାଇ କେନ୍ଦ୍ର ସରକାର ଏକ ରୁଲ୍ ଆଣିବା ସହ ଭିଏଲଟିଡି ବ୍ୟବହାରକୁ ବାଧ୍ୟତାମୂଳକ କରିଛନ୍ତି। ହେଲେ ଏହାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କୁ ଦୀର୍ଘ ଦିନ ସମୟ ଲାଗିଲାଣି। ଏହାକୁ ଲାଗୁ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ଏକାଧିକ ତାରିଖ ସ୍ଥିର ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରାଯାଇପାରିନାହିଁ। ତେବେ ଗତ ସପ୍ତାହରେ ସମସ୍ତ ନୂଆ ଏବଂ ପୁରୁଣା ଗାଡ଼ିଗୁଡ଼ିକରେ ଭିଏଲଟିଡି ଲଗାଇବା ବାଧ୍ୟତାମୂଳକ କରାଯିବା ନେଇ ଏସ୍ଟିଏ ପକ୍ଷରୁ ଚିଠି କରାଯାଇଛି। ଅନ୍ୟପଟେ ପାଖାପାଖି 23ଟି କମ୍ପାନୀ ମଧ୍ୟରୁ 11ଟି କମ୍ପାନୀ ଏଆଇଏସ୍ 140 ଷ୍ଟାଣ୍ଡାର୍ଡ ରଖିଥିବା ଭିଏଲଟିଡି ମେସିନ୍ ପରୀକ୍ଷା ଦେଇ ସଫଳ ହୋଇଛି। ବର୍ତ୍ତମାନ ସୁଦ୍ଧା ପରୀକ୍ଷାମୂଳକ ଭାବେ ଉକ୍ତ 11 କମ୍ପାନୀ ଏହି ମେସିନ୍ ଲଗାଇ ପାରିବେ। ଦୁଇ ଚକିଆ, ତିନି ଚକିଆ ଏବଂ ରିକ୍ସାରେ ଏହା ଲଗାଇବା ବାଧ୍ୟତାମୂଳକ କରାଯାଇ ନାହିଁ। ହେଲେ ଜାତୀୟ ପରମିଟ୍ ରଖିଥିବା ଜିନିଷପତ୍ର ବୋହୁଥିବା ଗାଡ଼ିରେ ଏହା ବାଧ୍ୟତାମୂଳକ ରହିବ। ଏହା ସହ ଏକ୍ସପ୍ଲୋସିଭ ନେଉଥିବା ଗାଡ଼ିରେ ମଧ୍ୟ ଏହାକୁ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଆସନ୍ତା 1 ତାରିଖରୁ ପଞ୍ଜୀକୃତ ହେବାକୁ ଥିବା ଗାଡ଼ିରେ ଭିଏଲଟିଡି ମେସିନ୍ ପ୍ରଥମେ ଲଗାଇବା ପାଇଁ ବାଧ୍ୟତାମୂଳକ ରଖାଯାଇଛି। ବିନା ଭିଏଲଟିଡିରେ ଗାଡ଼ି ପଞ୍ଜୀକୃତ ହୋଇପାରିବ ନାହିଁ। ଏହି ସବୁ ଗାଡ଼ିରେ ପ୍ୟାନିକ୍ ବଟନର ବ୍ୟବସ୍ଥା ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ଏହି ବଟନ ରଖିବାର ଉଦ୍ଦେଶ୍ୟ ହେଉଛି, ଯଦି କୌଣସି ଯାତ୍ରୀ କେଉଁଆଡ଼େ ଯିବା ସମୟରେ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ସଙ୍ଗେ ସଙ୍ଗେ ଏହାକୁ ଦବାଇବା ଦ୍ୱାରା ନିକଟସ୍ଥ ଥାନାକୁ ଏକ ମେସେଜ ଚାଲିଯିବ, ଯଦ୍ୱାରା କିଛି ଅଘଟଣ ଘଟିବା ପୂର୍ବରୁ ତାହାକୁ ରୋକାଯାଇପାରିବ। ମୁଖ୍ୟତଃ ବସ୍, ଶିକ୍ଷାନୁଷ୍ଠାନରେ ବ୍ୟବହୃତ ଗାଡ଼ି, luxury car, motor cab, Omni bus, ଘରୋଇ ସେବା ଯୋଗାଉଥିବା ଗାଡ଼ିରେ ପ୍ୟାନିକ୍ ବଟନ ରହିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ମଞ୍ଜୁରୀ ପ୍ରାପ୍ତ ଯେକୌଣସି ଭିଏଲଟିଡି ପ୍ରସ୍ତୁତିକାରୀ କମ୍ପାନୀଠାରୁ ଏହା ନେଇପାରିବେ। କିନ୍ତୁ ଭିଏଲଟିଡି ନ ଲଗାଇଲେ ଆସନ୍ତା 1 ତାରିଖ ପରଠାରୁ କିଣା ହେବା ଗାଡ଼ି ପଞ୍ଜୀକୃତ ହୋଇପାରିବ ନାହିଁ।